ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଶୁକ୍ରାଚାର୍ଯ୍ୟ ଅସୁରମାନଙ୍କର ଗୁରୁ ଅଟନ୍ତି। ତାଙ୍କର ବିଚାର ଏବଂ ନୀତି ସହାୟତାରେ ତିନିଥର ଅସୁରମାନେ ଇନ୍ଦ୍ରଲୋକ ବିଜୟ କରିଥିଲେ। ଶୁକ୍ରାଚାର୍ଯ୍ୟ ନିଜ ନୀତି ଦ୍ୱାରା ଅସୁରମାନଙ୍କ ସହାୟତା କରିଥାନ୍ତି। ଶୁକ୍ର ନୀତିରେ ଏପରି କିଛି ଜିନିଷ ଉଲ୍ଲେଖ କରାଯାଇଛି, ଯାହାକୁ ଧ୍ୟାନ କରିବା ଦ୍ୱାରା ଜୀବନର କୌଣସି ଅସୁବିଧାକୁ ଏଡ଼ାଇ ଦେଇପାରେ। ଆଜି ଆମେ ଆପଣଙ୍କୁ ଶୁକ୍ର ନୀତିର କିଛି ସମାନ ନୀତି ବିଷୟରେ କହିବାକୁ ଯାଉଛୁ। 1 ନମ୍ବର, ଭବିଷ୍ୟତ ବିଷୟରେ ଚିନ୍ତା କର, କିନ୍ତୁ ଭବିଷ୍ୟତକୁ ଅଣଦେଖା କର ନାହିଁ। କୌଣସି ଜିନିଷ ଦୀର୍ଘସ୍ଥାୟୀ, ଚିରସ୍ଥାୟୀ ନୁହଁ ଏହି ସଂସାରରେ, କିନ୍ତୁ ତଥାପି ମଣିଷ ଭବିଷ୍ୟତ ଯୋଜନା ପ୍ରସ୍ତୁତି କରିବା ଜରୁରୀ। ସେ ମନେ ରଖିବା ଉଚିତ ଯେ ଆଜି ସେ ଯାହା କରୁଛନ୍ତି ତା ପାଇଁ ସେ ଭବିଷ୍ୟତରେ ପରିଣାମ ଭୋଗିବ। ଆଜି ମଧ୍ୟ ତୁମେ କରିବାକୁ ଥିବା କାମ ଆଜି ହିଁ ଶେଷ କର। ଏହାକୁ ଅଳସୁଆ ହୋଇ ଏଡ଼ାଇବାକୁ ଦିଅ ନାହିଁ। କାଲି କରିବାକୁ ଥିବା କାମ ଆଜି କର ଏବଂ ଆଜି କରିବାକୁ ଥିବା କାମ ଏବେ କର। 2 ନମ୍ବର, ନୂଆ ବନ୍ଧୁ କରିବା ସମୟରେ ସାବଧାନ ରୁହନ୍ତୁ। ବନ୍ଧୁ କରିବା ପୂର୍ବରୁ କିଛି ଜିନିଷକୁ ଧ୍ୟାନରେ ରଖିବା ଉଚିତ। ଚିନ୍ତା ନକରି କାହା ସହିତ ବନ୍ଧୁତା କରିବା ମଧ୍ୟ ବେଳେବେଳେ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ, କାରଣ ବନ୍ଧୁଙ୍କ ଗୁଣ, ତାଙ୍କର ଭଲ ଏବଂ ଖରାପ ଅଭ୍ୟାସକୁ ଆମକୁ ସମାନ ଭାବରେ ପ୍ରଭାବିତ କରିଥାଏ। ଯେପରି ବନ୍ଧୁ ସହ ଆପଣ ରହିବେ, ଠିକ୍ ସେହିପରି ଆପଣ ହୋଇଯିବେ। 3 ନମ୍ବର, କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଶୁକ୍ରନୀତି କହୁଛି ଯେ ଜଣେ ବ୍ୟକ୍ତିଙ୍କୁ ବିଶ୍ୱାସ କର, କିନ୍ତୁ ସେହି ବିଶ୍ୱାସର ମଧ୍ୟ ଏକ ସୀମା ରହିବା ଉଚିତ। କାହାକୁ ଅତ୍ୟଧିକ ମାତ୍ରାରେ ବିଶ୍ୱାସ କରିବା ସାଂଘାତିକ ହୋଇପାରେ ବୋଲି ଶୁକ୍ରାଚାର୍ଯ୍ୟ କହିଛନ୍ତି। ଅନେକ ଲୋକ ଉପରୁ ବିଶ୍ୱସ୍ତ ବୋଲି ଦାବି କରନ୍ତି, କିନ୍ତୁ ସେମାନେ ଆପଣଙ୍କୁ ଭିତରୁ ଘୃଣା କରିପାରନ୍ତି। 4 ନମ୍ବର, ଧର୍ମ ମାଧ୍ୟମରେ ମଣିଷ ସମ୍ମାନ ପାଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ଧର୍ମକୁ ସମ୍ମାନ ଏବଂ ଅନୁସରଣ କରିବା ଉଚିତ। ନିଜ ଧର୍ମ ଅନୁଯାୟୀ ଜୀବନଯାପନ କରୁଥିବା ବ୍ୟକ୍ତିଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିବ ନାହିଁ। ଧର୍ମ କେବଳ ମଣିଷକୁ ସମ୍ମାନ କରେ, ଧର୍ମ ମୁକ୍ତିର ମାର୍ଗ ଦେଖାଇଥାଏ। ହଁ, ଏହା ସତ୍ୟ ଯେ ଧର୍ମରେ ଅନେକ ଲୋକ ମିଥ୍ୟାଚାରୀ, ଅସାଧୁ ଥାଆନ୍ତି, କିନ୍ତୁ ଧର୍ମ ଆପଣଙ୍କ ସୁରକ୍ଷା କବଚ ହୋଇଥାଏ। ଏହାକୁ ତ୍ୟାଗ କରିବା ଅନୁଚିତ। 5 ନମ୍ବର, ଖରାପ କାମ କରୁଥିବା ବ୍ୟକ୍ତି ଯେତେ ପ୍ରିୟ ହୁଅନ୍ତୁ ନା କାହିଁକି, ତାଙ୍କୁ ତ୍ୟାଗ କରିବା ଉଚିତ। ଲୋକମାନେ ଖରାପ କାର୍ଯ୍ୟ କରନ୍ତି, ସବୁକିଛି ଜାଣି ଆମେ ଏପରି ଲୋକମାନଙ୍କ ଦ୍ୱାରା ଆକର୍ଷିତ ହୋଇଥାଉ। ଶୁକ୍ରାଚାର୍ଯ୍ୟ କହିଛନ୍ତି ଯେ ଖରାପ କାର୍ଯ୍ୟ କରୁଥିବା ବ୍ୟକ୍ତି ଯେତେ ପ୍ରିୟ ହେଲେ ମଧ୍ୟ ତାକୁ ଛାଡ଼ିଦେବା ଭଲ, ଅନ୍ୟଥା ସେହି କାରଣରୁ ଆପଣ ପରେ ଅସୁବିଧାରେ ପଡ଼ିପାରନ୍ତି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣ ଆଗକୁ ଦେଖିପାରିବେ।